ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଆହତ। ମୟୂରଭଞ୍ଜ ଯଶୀପୁର ଜାତୀୟ ରାଜପଥ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଦୁଇ ବାଇକ୍ ମଧ୍ୟରେ ଶକ୍ତ ଧକ୍କା ହୋଇଛି। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସମିମ ଖାଁ। ତାଙ୍କ ଘର ବିହାର ରାଜ୍ୟରେ। ସେ ଯଶୀପୁରର ଧୋବାଡିହାରେ ରହିବା ସହିତ ନିକଟସ୍ଥ ପଦ୍ମପୁରଠାରେ ଡାଇନାମା ଓ ବ୍ୟାଟେରୀ ମରାମତି କାମ କରୁଥିଲେ। ଅନ୍ୟ ଜଣେ ମୃତକ ହେଉଛନ୍ତି କରଞ୍ଜିଆ ଥାନା ଅନ୍ତର୍ଗତ ରୋଡଙ୍ଗ ଗ୍ରାମର ଯୁବକ କୃଷ୍ଣା ନାୟକ। ସେପରି ଗୁରୁତର ଆହତ ହୋଇଛନ୍ତି ଯଶୀପୁର ଥାନା ଅଧୀନସ୍ଥ ଇଟିଘର ଗ୍ରାମର ଯୁବକ ସୁଲତାନ ନାୟକ ଓ ସିତୁ ଖଣ୍ଡେଇ। ଯଶୀପୁର ମୁଖ୍ୟ ବଜାର ରାସ୍ତା ଅବସ୍ଥା ଖାଲଖମା ହୋଇଥିବାରୁ ତଥା ବାଇକ୍ ଚାଳକଙ୍କ ସତର୍କତାମୂଳକ ଗାଡ଼ି ନ ଚଲାଉଥିବାରୁ ଏପରି ଦୁର୍ଘଟଣା ହୋଇଛି ବୋଲି କୁହାଯାଉଛି। ତତ୍ସହିତ ଉଭୟ ବାଇକ୍ ଚାଳକ ହେଲମେଟ୍ ମଧ୍ୟ ବ୍ୟବହାର କରିନଥିଲେ ବୋଲି କେତେକ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣିବାକୁ ମିଳିଛି। ରାସ୍ତା ଖରାପ ଯୋଗୁଁ ଯଶୀପୁରର ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି 2 ଘଣ୍ଟା ରାସ୍ତା ଅବରୋଧ କରିଥିବା ଦେଖାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଏ ସମ୍ପର୍କରେ ଯଶୀପୁର ଥାନାରେ ମାମଲା ରୁଜୁ ହୋଇଛି। Bureau report, Abhay news Odisha.